କଳିଙ୍ଗ ସମାଚାର।
ଗତକାଲି ସମ୍ବଲପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ଶାନ୍ତିପୂର୍ଣ୍ଣ ଗଣବିକ୍ଷୋଭ ସମୟରେ ଧନୁପାଲି ଆଇଆଇସି ଓ ସମ୍ବଲପୁର ବିଧାୟକ ତଥା ବିରୋଧୀ ଦଳର ନେତା ମଧ୍ୟରେ ଘଟିଥିବା ଧସ୍ତାଧସ୍ତି ଓ ମୁଥାମରା ଘଟଣାରେ ଉଗ୍ର ହେଉଛି ରାଜନୀତି। ଆଜି ସମ୍ବଲପୁର ବିଧାୟକ ରହୁଥିବା ସର୍କିଟ ହାଉସକୁ ଘେରାଉ କରିଥିଲା ଜିଲ୍ଲା ବିଜେଡି। ଅନ୍ୟପଟେ ଆଜି ଜିଲ୍ଲାର ମହିଳା ପୋଲିସ ଅଫିସର ଏବଂ ହାବିଲଦାର କନେଷ୍ଟବଳ ସଂଘ ସମ୍ବଲପୁର ଉତ୍ତରାଞ୍ଚଳ ଆଇଜିଙ୍କୁ ଭେଟି ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବିପତ୍ର ଦେଇଛନ୍ତି। ଅନ୍ୟପଟେ ବିରୋଧି ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ମୋତେ ଜୀବନରେ ମାରିଦେବାକୁ ବିଜେଡି ସବୁ ପ୍ରକାରର ଉଦ୍ୟମ କରୁଛି। ସେପଟେ ଧନୁପାଲି ପୋଲିସ ଅଧିକାରୀ ଟାଉନ ଥାନାରେ ଦେଇଥିବା ଏଫଆଇଆର୍ ଆଧାରରେ ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଉତ୍ତରାଞ୍ଚଳ ଆଇଜି ଡକ୍ଟର ଦୀପକ କୁମାର। ବିଜେପି ମହିଳା ମୋର୍ଚ୍ଚା ତରଫରୁ ସମ୍ପୃକ୍ତ ମହିଳା ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ହୋଇଥିବା ଏତଲାକୁ ମଧ୍ୟ ଗ୍ରହଣ କରାଯାଇ ତଦନ୍ତ ଜାରି ରହିଛି ବୋଲି ଆଇଜି କହିଛନ୍ତି। ତେବେ ଆଜି ସମ୍ବଲପୁର ବିଧାୟକ ରହୁଥିବା ସର୍କିଟ ହାଉସକୁ ଘେରାଉ କରିଥିଲା ଜିଲ୍ଲା ବିଜେଡି। ନୈତିକତା ଦୃଷ୍ଟିରୁ ଜୟନାରାୟଣ ବିଧାୟକ ପଦରୁ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଜିଲ୍ଲା ବିଜେଡି ଦାବି କରିଛି।
ଯେନ୍ ପ୍ରକାର ବ୍ୟବହାର କଲେ ଆମ ଲୋକ ପ୍ରତିନିଧି ଜଣେ ମହିଳା ପୋଲିସ ଅଫିସରଙ୍କ ପ୍ରତି ଯେଉଁ ପ୍ରକାର ବ୍ୟବହାର କଲେ, ଯେଉଁ ପ୍ରକାର ଆସଲ୍ଟ କଲେ, ତାଙ୍କୁ ଫିଜିକାଲି ଅଶାଳୀନ ଭାଷାରେ ଗାଳି ଦେଲେ, ଫିଜିକାଲି ଆସଲ୍ଟ କଲେ, ସେଥିଲାଗି ଆମେ ସମସ୍ତେ ଓଡ଼ିଶାର ସବୁ ନାରୀମାନେ ଦୁଃଖିତ, ମର୍ମାହତ। ଆଉ ଆମେ ଆଜି ଆସିଥିଲୁ ସେଥିର୍ଲାଗି ଯେ ସିଏ ଏଇଠି ରହୁଥିଲେ ବୋଲିକି ଆମେ ଜାଣିଛୁ। ସେଥିର୍ଲାଗି ଏଇଠି ଆସିଥିଲୁ ଯେ ସେ ସର୍ବଜନ ସମକ୍ଷରେ ସେଠି ସେ ଯେନ୍ ତାଙ୍କର କୃତକର୍ମର କ୍ଷମା ମାଗନ୍ତୁ ଏବଂ ତାଙ୍କର ଯେଉଁ ପୋଷ୍ଟ ଅଛନ୍ତି, ସେ ପୋଷ୍ଟରୁ ସେ ଇସ୍ତଫା ଦିଅନ୍ତୁ। ଏଇଟା ଆମର ଦାବି।
ଆଜି ସେ ମୋର ଥ୍ରୁରେ ଡିଜି ସାହେବକୁ ମେମୋରାଣ୍ଡମ୍ ଦେଇଛନ୍ତି। ମେମୋରାଣ୍ଡମ୍ ମେଁ ତାଙ୍କର ଏଟା କହିବାର ଅଛି କି ସମ୍ବଲପୁର ଜିଲ୍ଲାରେ ସରକାରୀ ଅଧିକାରୀ ମାନେ ପ୍ରତିରେ ବାରମ୍ବାର ଏ ଟାଇପ୍ରେ ଘଟଣା ହଉଛି, ଯୋ କି କାଲି ବି ହେଇଛି और ୟାର ଉପରେ ଭଲ ତଦନ୍ତ କରିକେ, ସୁପରଭିଜନ କରିକେ लीगल वे में କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି। ଏହାକୁ ଦାବି କରିବା ପାଇଁ ସେମାନେ ମୋତେ ମେମୋରାଣ୍ଡମ୍ ଦେଇଛନ୍ତି।
ଏଇ ଘଟଣାରେ ସାର୍, ଥାନାରେ କେତୋଟି ମାମଲା ରୁଜୁ ହେଇଛି?
ହୁଁ?
ଏଇ ଘଟଣାରେ ଥାନାରେ କେତୋଟି ମାମଲା ରୁଜୁ ହେଇଛି?
ଯେତିକି ମୋର ଜାନକାରୀ ଅଛି, ଏବେ ପର୍ଯ୍ୟନ୍ତ ଏ ଘଟଣାରେ ଥାନାରେ ଗୋଟେ ମାମଲା ରୁଜୁ ହୋଇଛି और ଆମକୁ ଅନ୍ୟ କମ୍ପ୍ଲେଣ୍ଟ ସେ ବି ଗୋଟେ ଏଲିଗେସନ ରିସିଭ ହେଇଛି, କିନ୍ତୁ 154 CrPC के तहत ଗୋଟେ ଘଟଣା ଉପରେ जो ଫର୍ଷ୍ଟ ଇନଫର୍ମେସନ ରିସିଭ ହେଇଛି, ଅଲରେଡି ସେଟାକୁ କେସ୍ ରେଜିଷ୍ଟର ହେଇଛି, କିନ୍ତୁ ତାର ଏଲିଗେସନକୁ ଆମେ କେସ୍ ରେକର୍ଡରେ ଷ୍ଟେସନ ଡାଏରୀ କରିକି କେସ୍ ରେକର୍ଡରେ ନେଇଛି और ତାଙ୍କର ଏଲିଗେସନ କି ବି ତଦନ୍ତ କିଆଯିବ।
ଅପୋଜିସନ ଲିଡର ନିଜେ ଅଭିଯୋଗ କରିଛନ୍ତି କି?
ନାଇଁ, ସେଟା ମୁଁ କହିପାରିବି ନାହିଁ ସେଟା କି କମ୍ପ୍ଲେନେଣ୍ଟ କିଏ ଅଛନ୍ତି, କିନ୍ତୁ जितना ମୋର ଜାନକାରୀ ଅଛି କି ଏଲିଗେସନ୍ସ ତାଙ୍କ ତରଫରୁ ବି ରିସିଭ ହେଇଛି।
ସାର୍, ମହିଳା ଅଧିକାରୀ ଡ୍ରେସ୍ ପିନ୍ଧିଥିବା ଅବସ୍ଥାରେ ଏମିତି ଯୋଉ ହେକଲିଂ ହେଇଛି, ଇଏ ହେଇଛି, ତ କେତେ ଦୂର ତାହା ଗ୍ରହଣଯୋଗ୍ୟ? ଆପଣ କଣ ପଦକ୍ଷେପ ଗ୍ରହଣ କରିବେ ନା ଉପରିସ୍ଥ ଅଧିକାରୀ କଣ କରାଯିବ?
ଦେଖନ୍ତୁ, ଏଲିଗେସନ୍ସ ଆଣ୍ଡ କାଉଣ୍ଟର ଏଲିଗେସନ୍ସ ହେଇଛି। ଏଲିଗେସନ୍ସ ଫର୍ଷ୍ଟ ଇନଫର୍ମେସନ ଆସିଲା ଉପରେ କେସ୍ ରେଜିଷ୍ଟର ହେଇଛି। କେସ୍ में जो भी ସବଜେକ୍ଟ ମ୍ୟାଟର ଅଫ ଏଲିଗେସନ ଅଛି, जो कि କ୍ରାଇମ୍ କନଷ୍ଟିଟ୍ୟୁଟ କରୁଛି, ସେ ପଏଣ୍ଟସ୍ ଉପରେ ଆମେ ଇନଭେଷ୍ଟିଗେସନ କରିବୁ। ଇନଭେଷ୍ଟିଗେସନ में ୱିଟନେସେସ୍ ନିଶ୍ଚିତ ରହିବେ, ପ୍ଲସ୍ ଟେକ୍ନିକାଲ ଏଭିଡେନ୍ସ ବି ଅଛି, ତାକୁ ଆମେ ଗ୍ରହଣ କରିବୁ और जो भी ଏଭିଡେନ୍ସ କଲେକ୍ସନ ହେଇକି ଡିଡକ୍ସନ ବନିବୁ, ସେଟାକୁ ଆମେ ଫର୍ଦର ଲିଗାଲ ଆକ୍ସନ ପାଇଁ ନେବୁ।
ଏହି ଘଟଣା ଉପରେ ପ୍ରତିକ୍ରିୟା ରଖି ଜୟନାରାୟଣ ମିଶ୍ର କହିଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ଘଟଣାକୁ ରାଜ୍ୟ ସରକାର ଚପେଇ ଦେବାକୁ ଚାହୁଁଥିବା ବେଳେ ସେ ଜନତା ଆଗରେ ଉଜାଗର କରିଥିବାରୁ ରାଜ୍ୟ ସରକାର ଆକ୍ରୋଶମୂଳକ ଭାବେ ତାଙ୍କୁ ହଇରାଣ କରୁଛନ୍ତି ଏବଂ ବିଜେଡି ପକ୍ଷରୁ ପେସାଦାର ଅପରାଧୀମାନଙ୍କୁ ସେ ରହୁଥିବା ସର୍କିଟ ହାଉସକୁ ପଠାଯାଇ ଭଙ୍ଗାରୁଜା କରିବା ସହ ତାଙ୍କୁ ହତ୍ୟା କରିବା ପାଇଁ ଶାସକ ଦଳ ଉଦ୍ୟମ କରୁଛି ବୋଲି ଜୟ ଗଣମାଧ୍ୟମକୁ କହିଛନ୍ତି। ଜୟନାରାୟଣ ଅଭିଯୋଗ କରିଛନ୍ତି ଯେ ଯଦି ବିଜେଡି କର୍ମୀଙ୍କ କିଛି ଅଭିଯୋଗ ଅଛି, ତେବେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତୁ ଓ ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରନ୍ତୁ।
ଆଜ୍ଞା, ଏ ଘଟଣାକ୍ରମରେ ଗତକାଲି ମୁଁ ଅତି ସ୍ପଷ୍ଟ କରିଦେଇ ସାରିଛି ପୋଲିସର ବିଶୃଙ୍ଖଳ ଆଚରଣ ବିଷୟରେ ଏବଂ ମୁଁ ତ ନିର୍ଦ୍ଦିଷ୍ଟ ଭାବରେ କହିବି, ନବ ଦାସଙ୍କର ହତ୍ୟାକାଣ୍ଡକୁ ମୁଁ ଉଜାଗର କଲା ପରେ ବିଜେଡ଼ି ଦଳ ଏବଂ ସରକାର ମୋ ଉପରେ ବହୁତ ଉତ୍କ୍ଷିପ୍ତ ହେଇ ମୋର ଉପରେ ଅଯଥା ଇଏ କାର୍ଯ୍ୟାନୁଷ୍ଠାନ ବା ଅଯଥା ଅନେକ ଆକ୍ରମଣ କରିବାର ଚିନ୍ତା କରୁଛି। ଆଜି ସର୍କିଟ ହାଉସରେ ଆପଣ ଦେଖିଥିବେ ଯେ ମୋର ଗୋଡ଼ ଭାଙ୍ଗିଥିବାରୁ ମୁଁ କିଛି ଦିନ ସର୍କିଟ ହାଉସରେ ଥିଲି। ସର୍କିଟ ହାଉସରେ ସେମାନେ ମୁଁ ଥିବାର ଖବର ପାଇ ଆଜି ତାଙ୍କର ବିଜେଡ଼ି ଦଳର ଗୁଣ୍ଡାମାନେ ଯାଇଥିଲେ ଏବଂ ସର୍କିଟ ହାଉସକୁ ଭଙ୍ଗା ରୁଞ୍ଜା କରିକରି ତାଙ୍କର ସୋଫା ସେଟ୍ ଉପରେ ଯେଉଁ ନୃତ୍ୟ କରିଥିଲେ, ସେଥିରୁ ଯଦି ମୁଁ ଥାଆନ୍ତି ସର୍କିଟ ହାଉସରେ ତ ମୋର ଅବସ୍ଥା କ'ଣ ହେଇଥାନ୍ତା ଆପଣମାନେ ନିଶ୍ଚିତ ଭାବରେ ଅନୁମାନ କରୁଥିବେ। ଏବଂ ସମସ୍ତ ପ୍ରଫେସନାଲ କ୍ରିମିନାଲ ଯାଇଥିଲେ। ମୁଁ ଏଠାରେ କହିବା ପାଇଁ ଚାହୁଁଛି, ମୁଁ ତ କୌଣସି ସରକାରୀ ବ୍ୟକ୍ତି ନୁହେଁ, ମୁଁ ହେଲି ବିରୋଧୀ ଦଳର ନେତା। ମୁଁ କ'ଣ ତାଙ୍କର ଦାବି ପୂରଣ କରିପାରିବି? ତାଙ୍କର ଦାବି ଯଦି ପୂରଣ କରିବାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ, ସରକାରୀ ଦଳ କରିବେ। ସରକାରୀ ଦଳ ଏତେ ଉତ୍କ୍ଷିପ୍ତ ହେବାର କ'ଣ ଦରକାର ଯେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହନ୍ତୁ ମୋର ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ। ଆଉ ମୋ ପାଖକୁ କାହିଁକି ଆସିଥିଲେ? ମୋ ପାଖକୁ ଆସିଥିଲେ ମୋତେ ହତ୍ୟା କରିବା ପାଇଁ ଏବଂ ମୋତେ ସମ୍ପୂର୍ଣ୍ଣ ଭାବରେ ଏ ରାସ୍ତାରୁ ଅଲଗେଇ ଦେବା ପାଇଁ ସରକାରୀ ତରଫରୁ, ବିଜେଡ଼ି ଦଳ ତରଫରୁ ଚକ୍ରାନ୍ତ ଚାଲିଛି।
କ'ଣ ପାଇଁ ଆକ୍ରୋଶ?
ମୁଁ ଯେଉଁ ଅନେକ ଦିନ ହେଲା ଯେଉଁ ସରକାରର ମୁଖାକୁ, ସବୁ ପ୍ରକାର ଅପକର୍ମକୁ ପଦାରେ ପକାଉଛି, ବିଶେଷ କରି ନବ ଦାସର ହତ୍ୟାକାଣ୍ଡରେ ସରକାରୀ ଷଡ଼ଯନ୍ତ୍ରକୁ ମୁଁ ପଦାରେ ପକାଇଥିବାରୁ ଏ ପ୍ରକାର ଉଦ୍ୟମ ସେମାନେ କରୁଛନ୍ତି।
ପୋଲିସ ତଦନ୍ତ କରୁଛି ଏସ୍ପି କହିଲେ, କିନ୍ତୁ ପୋଲିସର ତଦନ୍ତକୁ ଭରସା ନାହିଁ ଆପଣଙ୍କୁ ଆଜି ପ୍ରତିବାଦ କରି ଘେରାଉ।
ସେଟା ତାଙ୍କୁ ପଚାରନ୍ତୁ, ସେମାନେ ସରକାରୀ ଲୋକ। ଯଦି ସରକାରୀ କର୍ମଚାରୀ ଉପରେ ଭରସା ନାହିଁ, ତାହେଲେ ଜନତା କେମିତି ଭରସା ହେବ?
ଦୁଇଟି ଅଭିଯୋଗ ହୋଇଥିଲା, କିନ୍ତୁ ଗୋଟିଏ ଏଫଆଇଆର ହେଇଛି।
ଆପଣଙ୍କ ମାମଲା ରୁଜୁ କରାଯାଇନି ଥାନାରେ ବିଜେପି ଯେହେତୁ ହେଇଛି।
ତ ପୋଲିସ କିଭଳି କାର୍ଯ୍ୟ କରୁଛି ସରକାରୀ କଳକୁ ନେଇକରି ସେଥିରୁ ଅନୁମାନ ହେଉଛି।
ଗତକାଲିର ଘଟଣାକୁ ନେଇ ଏବେ ରାଜ୍ୟରେ ରାଜନୀତି ଜୋର ଧରିଥିବା ବେଳେ ପୋଲିସର ତଦନ୍ତ ପରେ ରାଜ୍ୟ ସରକାରଙ୍କର କ'ଣ କାର୍ଯ୍ୟାନୁଷ୍ଠାନ ରହିବ, ତାକୁ ହିଁ ଅପେକ୍ଷା କରିଛନ୍ତି ରାଜ୍ୟବାସୀ। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।